ରାଜ୍ୟ ସରକାର ପିଲାମାନଙ୍କ ପାଠ ପଢ଼ିବା ଲାଗି ସର୍ବଶିକ୍ଷା ଅଭିଯାନ ମାଧ୍ୟମରେ ପିଲାମାନଙ୍କୁ ମାଗଣା ଖାଇବା ପିନ୍ଧିବା ସାଙ୍ଗକୁ ସ୍କୁଲ ଆସିବା ପାଇଁ ସାଇକେଲର ସୁବିଧା ଯୋଗାଇଛନ୍ତି। ହେଲେ ସାଲେପୁର ବ୍ଲକର ଶିକ୍ଷା ଅଧିକାରୀମାନେ ନିମ୍ନମାନର ସାମଗ୍ରୀ ସ୍କୁଲର ପିଲାମାନଙ୍କୁ ଯୋଗାଇ ଅର୍ଥ ହରିଲୁଟ୍ କରୁଛନ୍ତି। ସାଲେପୁର ବ୍ଲକ ମଣ୍ଡଳ ଉନ୍ନୟନ କର୍ତ୍ତୃପକ୍ଷ ବହୁ ସ୍କୁଲମାନଙ୍କରେ ପିଲାମାନଙ୍କୁ ଦେଇଥିବା ଡ୍ରେସ୍ ଅତି ନିମ୍ନମାନର ବୋଲି ଅଭିଯୋଗ ହୋଇଛି। କପଡ଼ାରେ ଦିନରେ ସୂର୍ଯ୍ୟ, ରାତିରେ ତାରା ଦେଖିଲା ଭଳି ଦିଶୁଛି। କପଡ଼ା ସିଲେଇ ଭଲ ହୋଇନାହିଁ, ଯାହାଫଳରେ ପିନ୍ଧିଲା ପରେ ସିଲେଇ ଖୋଲିଯାଉଛି। କେଉଁଠି କଟାଯାଇ ଡବଲ ସିଲେଇ ହୋଇଛି ତ କେଉଁଠି ସିଲେଇ ସୂତା ପଦାକୁ ଦିଶୁଛି। ଅଭିଭାବକଙ୍କ କହିବା କଥା ଅନୁଯାୟୀ, ଯେଉଁ ନବମ ଦଶମ ପିଲାମାନଙ୍କୁ ଡ୍ରେସ୍ ବାବଦରେ ଯେଉଁ ସଂସ୍ଥାକୁ ଟଙ୍କା ଦିଆଯାଇଛି, ତାହା ସେହି ସଂସ୍ଥାକୁ ନ ଦିଆଯାଇ ଅଭିଭାବକଙ୍କ ଆକାଉଣ୍ଟକୁ ଟଙ୍କା ଦିଆଗଲେ ଠିକ୍ ହେବ। ସରକାରଙ୍କ ନିୟମ ଅନୁସାରେ ଅଭିଭାବକ ପିଲାମାନଙ୍କୁ ଭଲ ମଜବୁତ ଡ୍ରେସ୍ ତିଆରି କରିଦିଅନ୍ତେ। ନିମ୍ନମାନର ଡ୍ରେସ୍ ଏବଂ ମଧ୍ୟାହ୍ନ ଭୋଜନରେ ବିଧିବଦ୍ଧ ଭାବେ ତଦନ୍ତ ପାଇଁ ଅଭିଭାବକମାନେ ଜିଲ୍ଲା ପ୍ରଶାସନକୁ ଗଣମାଧ୍ୟମ ଜରିଆରେ ଦାବି କରିଛନ୍ତି। କଟକ ଜିଲ୍ଲାରୁ ଅନୁପମା ନାୟକଙ୍କ ରିପୋର୍ଟ, ପ୍ରୟା ଖବର।
ନବମ ଦଶମ ପିଲାମାନଙ୍କ ପାଇଁ ଯେଉଁ ମୁଖ୍ୟମନ୍ତ୍ରୀ ପୋଷାକ ଯେଉଁ କରିଛନ୍ତି, ସ୍ୱତନ୍ତ୍ର ଭାବରେ ଏଇ ବର୍ଷ ପାଇଁ ଲାଗୁ କରିଛନ୍ତି ସେଇଟା ଏବଂ ତାକୁ ଗାଇଡଲାଇନ।
ମୁଁ ସାଲେପୁରରୁ କହୁଛି, ସାଲେପୁର ବଣରାରୁ କହୁଛି ଆଜ୍ଞା। ଯେଉଁ ପିଲାଙ୍କୁ ଏବେ ଯେଉଁ ଡ୍ରେସ୍ ମିଳିଛି, ଦେଖନ୍ତୁ, ଅତ୍ୟନ୍ତ ନିମ୍ନମାନର ଡ୍ରେସ୍। ତେଣୁ ଏବେ ଏ ଡ୍ରେସ୍ ମାନେ ପିଲା ଦିନରେ ବି ଚିରି ଯାଇପାରେ। କିନ୍ତୁ ଆମେ ଚାହୁଁଛୁ, ସରକାର ଯଦି ଏ ନିୟମ କରିଛନ୍ତି, ତାହେଲେ ପିଲାମାନଙ୍କ ଆକାଉଣ୍ଟକୁ ପଇସା ଦେଇଦିଅନ୍ତୁ। ଆମେ ସେ ପଇସାରେ ଆମେ ପିଲାଙ୍କୁ ଡ୍ରେସ୍ ବନେଇକି ଦେବୁ, କିଛି ଅସୁବିଧା ନାହିଁ। ଏଥିରେ ସରକାର ବଦନାମ ହେଉଛି, କିନ୍ତୁ ନିମ୍ନମାନର ଡ୍ରେସ୍ ମାନେ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ସଂସ୍ଥା, ସ୍ୱେଚ୍ଛାସେବୀ ସଂସ୍ଥା ନେଇଛନ୍ତି, ସେମାନେ ଅତ୍ୟନ୍ତ ନିମ୍ନମାନର ମାନେ ଡ୍ରେସ୍ ତିଆରି କରି।
ମୋ ନାଁ ସୌମ୍ୟରଞ୍ଜନ ସାହୁ, ସାଲେପୁର। ଏ ଡ୍ରେସ୍ ଏତେ ଭଲ ନୁହେଁ, ପକେଟ୍ ଫକେଟ୍ ସବୁ ଚିରି ଚାରି ଯାଉଛି, ଟିକେ ଟାଇଟ୍ ହେଉଛି, ଛୋଟ ବି ହେଉଛି। ହାତ ଗୋଟେ ଢିଲା ହେଲେ ଆଉ ଗୋଟା ଟାଇଟ୍ ହେଉଛି। ଆଉ ବଟମ୍ ଫଟମ୍ ମଝିରେ ଟିକେ ସିଲେଇ କରାହେଇକି ତାକୁ ପୁଣି କଟାଇକି ସିଲେଇ କରାହେଇଛି ରିଟର୍ନ। ଆଉ ପ୍ୟାଣ୍ଟ ନାହିଁ, ପ୍ୟାଣ୍ଟ ଛୋଟ ହେଉଥିଲା। ସେ କହିଲେ ଆଉ 40 ନମ୍ବର ପ୍ୟାଣ୍ଟ ଆସିବ। ସେ କହୁଛନ୍ତି 36 ନମ୍ବର ବଡ଼ ସବୁଠାରୁ। ଆଉ ଫୁଲ୍ ପ୍ୟାଣ୍ଟ ନା, ପ୍ୟାଣ୍ଟ ଛୋଟ ହେଲା, ଅଳ୍ପ ଆଉ ଟିକେ ବଡ଼ ହେଇଥିଲେ ହେଇଥାନ୍ତା। ସ୍କୁଲରେ କହିଲେ କି ସେ ଆସିବ ପ୍ୟାଣ୍ଟ ଆଉ ଥରେ, ତମ ପାଇଁ ଆଉ ଥରେ ଅର୍ଡ଼ର ଦିଆହେବ। ସେ ପୁଣି ତିଆରିକି ଆଇଲା ମାସେ ଖଣ୍ଡେ ଲାଗିବ ଆଉ।
କେମିତି?
ଏମିତିଆ ଖାଲି ଗ୍ରୀନ୍ କଲର୍ ପ୍ୟାଣ୍ଟଟା। ଆଉ ଯେଉଁ ଆଗରୁ ଯେଉଁ ପ୍ୟାଣ୍ଟ, ଆମେ ଯେଉଁ ଆଗରୁ ପ୍ୟାଣ୍ଟ ତିଆରି କରିଥିଲୁ ଗ୍ରୀନ୍ ପ୍ୟାଣ୍ଟ, ତାକୁ ଆଉ ସ୍କୁଲ ଯେଉଁ ମିଶା ହ୍ୱାଇଟ୍ ସାର୍ଟ, ତାକୁ ପିନ୍ଧି ଆମେ ସ୍କୁଲ ଯାଉଛୁ। ଯଦି ଆମ ଆକାଉଣ୍ଟକୁ ଆମ ଯେଉଁ ଡ୍ରେସ୍ ପଇସାଟା ପଳେଇ ଆସନ୍ତା, ଆମେ ଆମ ନିଜ ମାପର ଠିକ୍ ମାପର ଡ୍ରେସ୍ ତିଆରି କରିକି ଆମେ ପିନ୍ଧି ଯାଆନ୍ତୁ। ଏ ମାପ ଆମକୁ ଟିକେ ଭଲ ହେଉନି, ତାକୁ ପୁଣି ନେଇକି ଏକ୍ସଟ୍ରା ସିଲେଇ କରିବାକୁ ପଡ଼ୁଛି। ଆକାଉଣ୍ଟ ଡାଇରେକ୍ଟ ପଇସା ଆସନ୍ତା, ଆମେ ନିଜ ଡ୍ରେସ୍ ନିଜେ ସିଲେଇ କରି, ନିଜେ ତିଆରି କରି ନିଜେ ପିନ୍ଧନ୍ତୁ।
ଶଙ୍କର ବେହେରା, ବଣରା ହାଇସ୍କୁଲର ସଭାପତି। ଶୁଣ, ଆମର 1ରୁ 8 ଯାଏଁ ଯେଉଁ ଡ୍ରେସଟା ଦିଆହେଉଛି, ସେ ଡ୍ରେସଟାକୁ ଆମେ ଡକେଇକି ବାରମ୍ବାର ପିଲାଙ୍କୁ ଅଦଳ ବଦଳ କରିକି ତାଙ୍କୁ ଠିକ୍ ଠିକ୍ କେମିତି ଦିଆହେବ ଆମେ ତାଙ୍କୁ ଦେଇଛୁ। ଏ ଯେଉଁ ନବମ ଦଶମ ଏବେ ଯେଉଁ ଗଭର୍ଣ୍ଣମେଣ୍ଟ ଡ୍ରେସ୍ ଦେଲେ, ସେ ଡ୍ରେସ୍ କ'ଣ କଲ, ଅଭିଭାବକଙ୍କୁ ଡକା ନାହିଁ, ଏ ମିଟିଂ ନାହିଁ, କିଛି ନାହିଁ। ତାଙ୍କ ମନ ରଖିବେ କ'ଣ କଲେ, କହିଲେ ଯେ ଆମର ସିଆଡ଼ୁ ଆସିଛି, ଆମେ ପିଲାଙ୍କୁ ଦେଇ ଦେଇକି ଯିବୁ। ଯେଉଁ ଡ୍ରେସ୍ ଦେଇଛନ୍ତି, ସେ ଡ୍ରେସ୍ କ'ଣ କଲେ, କେଉଁ ପିଲାକୁ ହେଉଛି, କେଉଁ ପିଲାକୁ ହେଉନି। ଯେହେତୁ ସେ କ'ଣ କଲେ, ଜାଲ ଭଳିଆ ସେ ଡ୍ରେସ୍, ଅଭିଭାବକ ସବୁ ସେଥିରେ ଅଶାନ୍ତି ଅଛନ୍ତି। ତେଣୁ ଆମେ ଚାହୁଁଛୁ ସେ ଡ୍ରେସ୍ ନ ଦେଇକି ଯଦି ଅଭିଭାବକଙ୍କୁ ଦିଅନ୍ତେ, କ'ଣ କଲେ, ତାଙ୍କର ଯେତିକି ପଇସା ଆସୁଛି ଦେଲେ, ସେ କପଡ଼ା ବି ସେ ତାଙ୍କର କିଣିକି ସେ ତାଙ୍କ ଛୁଆଙ୍କ ମାପରେ ଠିକ୍ସେ କରିପାରନ୍ତି। ଆଉ ଇଏ ଯାହାକୁ ବାଛିକି ଦେଲେ, ଯେଉଁ ଡ୍ରେସ୍ ଯିଏ ଆଣି ଦେବ, ସିଏ ଆଣିଲେ ଏମିତି ଗଦା ଫୋପାଡ଼ି ଦେଲେ। ଇଏ କ'ଣ କଲେ, ଆଣିକି ପିନ୍ଧେଇ ଦେଲେ ଛୁଆଙ୍କୁ, ଛୁଆ ତାକୁ ନେଇଛନ୍ତି, କାହାର ହାତ ଗଳି ଯାଉଛି, କାହାର ସେ ଡ୍ରେସ୍ ହେଉନି। ଏଇଭଳିଆ ଏଠି ଚାଲିଛି ମନମୁଖୀ।